ନମସ୍କାର, ଆପଣ ସମସ୍ତଙ୍କୁ ଟିବିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଗୋଟିଏ ଚମତ୍କାର ଉପାୟ ଜଣାଇବାକୁ ଯାଉଛି, ଯେଉଁ ଉପାୟ ଆପଣମାନେ ଯଦି ବ୍ୟବହାର କରିବେ, ତାହେଲେ ଆପଣ ଯେଉଁ ଝିଅକୁ ଚାହିଁଦେବେ, ସେଇ ଝିଅଟି ଆପଣଙ୍କଠାରେ ମୋହିତ ହେବାକୁ ଲାଗିବ, ତା ସହିତ ଆକର୍ଷଣ ମଧ୍ୟ ହେବ। ଏହି ଉପାୟଟି କାମାକ୍ଷା ତନ୍ତ୍ରରେ ବର୍ଣ୍ଣିତ ଅଛି। ଯଦି ଆପଣ ଏହାକୁ ବ୍ୟବହାର କରିବାକୁ ଚାହାନ୍ତି, ତାହେଲେ ନିଜ ମନରେ ବିଶ୍ୱାସ ରଖନ୍ତୁ ଏବଂ ଶ୍ରଦ୍ଧାର ସହିତ କରିବାକୁ ପଡ଼ିବ, ତାହେଲେ ହିଁ ଏହି କାର୍ଯ୍ୟଟି ନିଶ୍ଚୟ ଭାବରେ କାମ କରିବ। ତ ଚାଲନ୍ତୁ ସେଇ ଚମତ୍କାର ଉପାୟ ବିଷୟରେ ଜାଣିନେବା। ତାରି ପୂର୍ବରୁ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଯଦି ଆପଣଙ୍କୁ କୌଣସି ତାବିଜ ଦରକାର ଥାଏ, ତାହେଲେ ମୋ ସାନ ଭାଇ ସହିତ ନିଶ୍ଚୟ କଣ୍ଟାକ୍ଟ କରନ୍ତୁ, କାହିଁକିନା ବର୍ତ୍ତମାନ ମୋର ଅଫିସରେ ଅଧିକ କାମ ହୋଇଛି। ସେଥିପାଇଁ ମୋର ସାନ ଭାଇକୁ ତାବିଜ ବିଷୟରେ କହିଛି ଏବଂ ସେଇ ତାବିଜମାନଙ୍କୁ ଆପଣଙ୍କ ପାଖକୁ ସେ ହିଁ ପଠେଇବ। ଯଦି ତାବିଜ ଦରକାର ଅଛି, ଆପଣମାନେ ମୋ ସାନ ଭାଇ ସହିତ ନିଶ୍ଚୟ କଣ୍ଟାକ୍ଟ କରନ୍ତୁ। ମୋର ସାନ ଭାଇର ନାମ ହେଉଛି ମଣ୍ଟୁ। ଆପଣ ତା ସହିତ ନିଶ୍ଚୟ କଣ୍ଟାକ୍ଟ କରନ୍ତୁ। ଆଉ ଗୋଟିଏ କଥା, ଏହି ତାବିଜ ମାନଙ୍କର ଦାମ ହେଉଛି 2000 ଟଙ୍କା। ଯଦି ଆପଣ ଫୋନ୍ପେ, ଗୁଗୁଲ୍ ପେରେ ପେମେଣ୍ଟ କରିବେ ଏବଂ ଆଡ୍ରେସ୍ ଦେବେ, ତାହେଲେ ମୋ ସାନ ଭାଇ ଆପଣଙ୍କୁ ପୋଷ୍ଟାଲ ମାଧ୍ୟମରେ ପଠାଇଦେବ। ଏବେ ମୁଁ ଆପଣମାନଙ୍କୁ ସେଇ ଚମତ୍କାର ମୋହିନୀ ତନ୍ତ୍ର ଜଣାଉଛି। ଦେଖନ୍ତୁ, ଏହି କାର୍ଯ୍ୟଟିକୁ ଆପଣମାନେ କୌଣସି ଶନିବାର ଦିନ ଷ୍ଟାର୍ଟ କରିବାକୁ ପଡ଼ିବ। କୌଣସି ଶନିବାର ଦିନ ମନ୍ଦାର ଫୁଲ ଗଛକୁ ଯାଇକି ନିମନ୍ତ୍ରଣ କରନ୍ତୁ, ଯାହାକି ସନ୍ଧ୍ୟା ସମୟରେ। ନିମନ୍ତ୍ରଣ କେମିତି କରାଯାଏ ଯଦି ଜାଣିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ଭିଜିଟ୍ କରିକି ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ। ନିମନ୍ତ୍ରଣ କରିସାରିଲା ପରେ ସେଇ ଗଛର କିଛି ପତ୍ର ଆପଣ ଆଣନ୍ତୁ। ସେଇ ପତ୍ରଟିକୁ ଭଲ ଭାବରେ ଛେଞ୍ଚିକି ତାହାରି ରସ ଗୁଡ଼େ ବାହାର କରନ୍ତୁ। ତାହାପରେ ଆପଣଙ୍କୁ ଦରକାର ହେବ କିଛି ଗୋରଚନା ଏବଂ କୁଙ୍କୁମ। ତାହାପରେ ଆପଣ କରିବେ କ'ଣ ନା, ସେଇ ଗୋରଚନାକୁ ଗୁଣ୍ଡ କରନ୍ତୁ, ସେଇ ରସରେ ପକାନ୍ତୁ ଏବଂ କୁଙ୍କୁମକୁ ମଧ୍ୟ ସେଥିରେ ପକେଇକି ଭଲ ଭାବରେ ଘାଣ୍ଟି ଦିଅନ୍ତୁ। ତାହାପରେ ଆପଣ କରିବେ କ'ଣ, ତାହାରି ଉପରେ ଏହି ମନ୍ତ୍ରଟିକୁ ପ୍ରୟୋଗ କରନ୍ତୁ। ମନ୍ତ୍ରଟି ହେଉଛି ଓମ୍ କାମାକ୍ଷା ଦେବୀ ନମୋ ନମଃ ସ୍ୱାହା। ଏହି ମନ୍ତ୍ରଟିକୁ ସେଇ ଔଷଧ ଉପରେ ପ୍ରୟୋଗ କରନ୍ତୁ, ଯାହାକି 21 ଥର ଏବଂ 7 ଥର ସେଇ ଔଷଧ ଉପରେ ଫୁଙ୍କ ମାରନ୍ତୁ। ତାହାପରେ ଆପଣ ସେଇଟାକୁ ନିଜ ଆଙ୍ଗୁଳି ସାହାଯ୍ୟରେ ନିଜ ମଥାରେ ଆପଣ କ'ଣ କରିବେ, ତିଲକ ଲଗେଇବେ। ତାହାପରେ ଆପଣ ଯୁଆଡ଼େ ଯିବେ, ସେଥିରେ ଯେତେ ମଧ୍ୟ ଲୋକ ଦେଖିବେ, ଆପଣଙ୍କଠାରେ ମୋହିତ ଆକର୍ଷଣ ହେବେ। ଯଦି ଆପଣଙ୍କୁ କୌଣସି ତାବିଜ ଦରକାର ଥାଏ, ମୋର ସାନ ଭାଇ ମଣ୍ଟୁ ସହିତ ନିଶ୍ଚୟ ଆପଣମାନେ କଣ୍ଟାକ୍ଟ କରନ୍ତୁ। ତ ଫ୍ରେଣ୍ଡ, ଆଜିର ଭିଡ଼ିଓ ଏତିକି ହିଁ ରହିଲି। ନମସ୍କାର।